ଜଗନ୍ନାଥ।
ଆମେ ବାହାରିଲୁ ଆଉ ଗୋଟେ ନୂଆ ପୁରା ସ୍ପଟ, ଗୋଟେ ନୂଆ ଜାଗାକୁ। ମୁଁ ସେଠି ଶୁଣିବାକୁ ପାଇଥିଲି, ମାନେ ମୋର ଜଣେ ଭାଇ, ଯିଏ ସାନ ଭାଇ ହେବେ, ମାନସ ତାଙ୍କ ନାଁ, ସିଏ ମୋତେ ଜଣେଇଥିଲେ କି ଭାଇ, ସେ ଜାଗାକୁ ଯା, ସେ ଜାଗାରେ କିଛି ମାନେ ପୁରା ଶବ୍ଦ ହଉଛି, ମାନେ ଅଲଗା ପ୍ରକାର ଗୋଟେ ଶବ୍ଦ କେମିତି ଗୋଟେ ହଉଛି, ମାନେ ଯେମିତି ଭୟ, ମାନେ କି ଭୂତ କ'ଣ ଅଛି କି କିଛି ସ୍ପିରିଟ୍ ଅଛି କି, ମାନେ ସେ ଗଛ ଉପରେ, ବର ଗଛ ଉପରେ କୁଆଡ଼େ କିଏ ମାନେ ବସିକି ହଠାତ୍ ରହୁଛି। ଏମାନେ ତାଙ୍କ ଗାଁ ଲୋକ ଦେଖିବା କଥା, ଆମେ ତ ଜାଣିନୁ, ମୁଁ ତ କିଛି ଜାଣିନି। ମୁଁ ବି ଆପଣମାନଙ୍କୁ ଜାଣିଥିବେ, ମୋର ଯୋଉଠି ମିଛ, ଯୋଉଠି ସନ୍ଦେହ ଲାଗେ, ମୁଁ ସେଠିକୁ ଯାଇକି ସତଟା କ'ଣ ମୁଁ ସେଠି ସେଇଟା ବାହାର କରେ। ମୁଁ ସବୁବେଳେ ଦେଖିଥିବେ। ଆଜି ମୋର ଗୋଟେ ସାନ ଭାଇ ଅଛି, ମୁଁ ଅଛି, ସେ ଜାଗାଟିକି ଯାଇକି ଆପଣ ସେ ଜାଗାଟି ପହଞ୍ଚିକି ମୁଁ ଦେଖାଉଛି ସେ ଜାଗାର ପରିସ୍ଥିତି ଏବେ କ'ଣ ଅଛି କ'ଣ ନାହିଁ। ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ଟାଇମ୍ ହେଲାଣି 12ଟା, ତଥାପି କେତେଟା ଟାଇମ୍ ଦେଖିବୁ?
12ଟା।
12ଟା 13 ନା କେତେ ହେଲାଣି?
12ଟା 18।
12ଟା 18 ହେଲାଣି, 12ଟା 18 ହେଲାଣି। ଆମେ ଚାଲ ଏଠି ପହଞ୍ଚିକି ସେ ଜାଗା ପାଖରେ ପୁରା ମାନେ ପୁରା ଟୋଟାଲି ଫିଲ୍ଡଟା ଆପଣଙ୍କୁ ଦେଖାଉଛି, ସେ ଜାଗାର ପରିବେଶ କେମିତି କ'ଣ ଅଛି, କ'ଣ ଶବ୍ଦ ହେଉଛି କି ନାହିଁ, କିଏ ସତରେ ବସୁଛି କି ନାହିଁ। ସେଠିକି ଗଲା ପରେ କି ସବୁ ଜଣାପଡ଼ିବ। ଆସନ୍ତୁ ଯିବା, ସେ ଜାଗା ଉପରେ ପୁରା ମାନେ ଦେଖିବା, ଚାଲ। କାଟ। କ'ଣ ସିଏ ସେ ଜାଗା ପାଖରେ ପୁରା ପହଞ୍ଚି ଯାଇଛୁ, ଯୋଉ ଜାଗାଟି ଆପଣମାନଙ୍କୁ କହୁଥିଲି କିଛି ଗୋଟେ ଭୟଭୀତ ଶବ୍ଦ ହଉଛି କି ଗଛ ଉପରେ କିଏ ବଉଛି। ମୁଁ ସେ ଜାଗାରେ ପୁରା ସମ୍ପୂର୍ଣ୍ଣ ଭାବରେ ଆସିକି ଏଠି ପହଞ୍ଚିଗଲି ଜାଗା ଉପରେ। ଏବେ ଟାଇମଟା ଆପଣମାନଙ୍କୁ ଦେଖୁଛି। ଗୁଗଲ, ଟାଇମ୍ ରାଇଟ୍ ନାଉ ଦେଖନ୍ତୁ ଆପଣ।
The time is 12:28 a.m.
ଠିକ ଅଛି, ଆସନ୍ତୁ ଦେଖିବା। ଆସନ୍ତୁ ସେ ଜାଗା ବିଷୟରେ ସବୁ ଦେଖିବା। ମୋର ମୋ ସାନ ଭାଇର ଆଇଛୁ ଏ ଜାଗାଟାକୁ ପୁରା ଆଜି ପୁରା ଟୋଟାଲି ବୁଲିକି ଦେଖିବାକୁ, ଏଠି ସତରେ କିଛି ଅଛି କି ନାହିଁ। ଯିଏ ବି ଏଠି ଅଛ, ମୋ ଫାଷ୍ଟ ମୁଁ ଷ୍ଟାର୍ଟିଂରୁ କହିଦଉଛି, ଆମେ କାହାର କ୍ଷତି ପହଞ୍ଚିବାକୁ ଆସିନୁ। ତେଣୁ ଯିଏ ବି ଅଛ ଏଠି, ଆମେ କାହାର କ୍ଷତି ମାନେ ପହଞ୍ଚିବାକୁ ଆସିନୁ, ତ ଆପଣମାନେ ଆମର ବି କିଛି କ୍ଷତି କରିବାକୁ ଚେଷ୍ଟା କରିବେନି। ଆମେ ଆସିଛୁ, ଯଦି ଆପଣଙ୍କର କ'ଣ ଅସୁବିଧା ଅଛି ତାହେଲେ ଆପଣ ଆସିକି ଆମ ଆଗରେ ଆସିକି କିଛି କହିପାରିବେ, କିଛି ଟେନସନ ନାହିଁ। ଆପଣମାନେ ଆସିକି ଆରାମସେ ଏଠି କହିପାରିବେ, ମାନେ କିଛି ଟେନସନ ନେବାର ନାହିଁ। ଆମକୁ ରିସ୍କରେ ପହଞ୍ଚୁନାହାନ୍ତି, ଆମେ ପୁରା ସେଫ୍ଟିରେ ଅଛୁ। ତେଣୁ ଯଦି ଯାହା କହିବାର ଅଛି, ଆପଣମାନଙ୍କ ସହିତ କ'ଣ ଘଟିଥିଲା କ'ଣ ନାହିଁ, ମୁଁ ତ ଯାହା ଗାଁ ଲୋକଙ୍କଠୁ ଶୁଣିଛି କି ଏଠି ଆପଣ କିଛି ଶବ୍ଦ କରୁଛନ୍ତି, ଗଛରେ ଚଢ଼ି ଯାଉଛନ୍ତି, ଅମକ କରୁଛନ୍ତି, ସମସ୍ତ ଠିକ ଅଛି, ଆପଣ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଆମକୁ ମାନେ ହଇରାଣ ପକେଇବେନି। ଆମେ ଆସିଛୁ କେବଳ ଭିଡ଼ିଓ ମାଧ୍ୟମରେ ଦେଖିବାକୁ, ଆମ ସବସ୍କ୍ରାଇବ ମାନଙ୍କୁ କି ଆମ ଫ୍ରେଣ୍ଡ ମାନଙ୍କୁ କିଛି ଦେଖିବାକୁ, ସତରେ କିଛି ରହସ୍ୟ ଅଛି ନା ନାହିଁ। ଆସନ୍ତୁ ପୁରା ଡାଇରେକ୍ଟ ପୁରା ଜାଗାଟାକୁ ବୁଲିକି ଦେଖିବା। ଆଗ ଏଇ ବର ଗଛଠୁ ଷ୍ଟାର୍ଟିଂ କରିବା, କାହିଁକିନା ଏଇ ବର ଗଛଟି ମୁଁ ଯେତେ ଶୁଣିଛି, ଲାଇଟଟାକୁ ଆମେ ଲଗେଇ, ମୁଁ ଜାଣିଛି ଯାହା ଏଇ ବର ଗଛଟି ମତେ ସେ ଯୋଉ ଭାଇ, ମୋର ସାନ ଭାଇଟା, ତା ନାଁ ହେଲା ମାନସ, ସେ ମତେ କହୁଥିଲା, ଭାଇ, ସେ ବର ଗଛ ପାଖରେ ହିଁ କିଛି ଉପରେ କିଛି ଗୋଟେ ରହସ୍ୟ ରହୁଛି। ମୁଁ ବର ଗଛଟାକୁ ଟୋଟାଲି ଭାଇ କ୍ୟାମେରାକୁ ଭାଇଙ୍କୁ କହୁଛି ପୁରା ଟୋଟାଲି ବର ଗଛ ଓହଳଟା ଏଇଟା ଯାଇଛି, ଟୋଟାଲି ବର ଗଛଟାକୁ ଦେଖନ୍ତୁ।
ଟୋଟାଲି ଦେଖେଇ ଦିଅ ବର ଗଛଟା।
ଏଠି ମତେ ଲାଗୁ ବି ନାହିଁ କିଛି ଥବ ବୋଲି। ଯିଏ ବି ଥବ ଆଗକୁ ଆସିବେ, କିଛି ଆମେ କାହାର କ୍ଷତି କରିବାକୁ ସଂକେତ କିଛି ଦେବେ।
ସଂକେତଟା ଦିଅ।
ଆମେ କାହାର କିଛି କ୍ଷତି କରିବାକୁ ଆସିବୁ। ଯିଏ ବି ଅଛନ୍ତି ଏଠିକି ଆସିକି କହିପାରିବେ କିନ୍ତୁ ଆପଣ ଦେଖା କରିକି କିଛି ଆକ୍ଟିଭିଟିସ୍ କରିକି ଦେଖେଇ ପାରିବେ, କିଛି ଟେନସନ ନାହିଁ। ଯଦି କିଏ ଅଛନ୍ତି ଆସନ୍ତୁ ଆଉ ଟିକେ ଆଗକୁ ଆସନ୍ତୁ।
ଆସ, ଇଆଡ଼େ ଆସ।
ଏଇଟା ଟିକେ ଦେଖିବାକୁ ଚେଷ୍ଟା କର। ଏଇଟା ହେଲା ସେଇ ପଣସ ଗଛ, ଯୋଉଠି ଜଣେ କିଏ ବସିକି ମାନେ କିଛି ଶବ୍ଦ କରିବାର, କିଛି ସାଉଣ୍ଡ କରିବାର, ମାନେ କିଛି କାନ୍ଦିବାର ଏଠି ଆକ୍ଟିଭିଟି ମାନେ ଦେଖାଯାଏ ବୋଲି, ଆକ୍ଟିଭିଟିସ୍ ଦେଖାଯାଏ ବୋଲି ମତେ ସେ ସାନ ଭାଇ ମୋର ମାନସ ସିଏ କହିବା କଥା, ମୁଁ ଜାଣିନି, କିନ୍ତୁ ସିଏ କହିଛି। କହିଲା, ଭାଇ, ମୁଁ ସେ ବାଟରେ ଯେତେବେଳେ ଯାଉଥିଲି ହଠାତ୍ ମୁଁ ଶୁଣିବାକୁ ପାଇଲି ଏମିତି କିଛି ଶବ୍ଦ। ମୁଁ କହିଲି, ହଉ ଠିକ ଅଛି, ତୁ ଯଦି ଶୁଣିବାକୁ ପାଇଛୁ ତାହେଲେ ମୁଁ ସେ ଜାଗାକୁ ଯାଉଛି, ପୁରା ସେ ଜାଗାରେ ପହଞ୍ଚିକି ତତେ ଆଗ ଲାଇଭ୍ ଭିଡ଼ିଓ କରି, ସେ ଲାଇଭ୍ ଭିଡ଼ିଓ ବି ଅଲରେଡି ଲାଇଭ୍ ଭିଡ଼ିଓ ଲାଇଭ୍ରେ ଅଛି, ମୋ ସେପଟେ ଲାଇଭ୍ରେ ଅଛି, କ୍ୟାମେରାମ୍ୟାନ୍ ଯିଏ ଧରିଛନ୍ତି ଲାଇଭ୍ ବି ଅଛି।
ଦେଖେଇ ଦିଅ ସବୁ।
ପୁରା ଦେଖ, ପୁରା ଦେଖନ୍ତୁ, ଏଇ ଗଛଟା ଦେଖନ୍ତୁ, କିଛି ନାହିଁ, ମତେ ସେମିତି କିଛି ଲାଗୁନାହିଁ ଅଛି ବୋଲି। ଦେଖନ୍ତୁ ପୁରା ଆସନ୍ତୁ ଆଗକୁ ଆସିକି ଦେଖନ୍ତୁ।
ଏଇ ଯାଇ ଦେଖ।
ଅଛି କି କିଛି?
କିଛି ବି ନାହିଁ। ମତେ କୋଉ ଆଙ୍ଗେଲରୁ ଲାଗୁନି କି ଏଠି କିଛି ରହସ୍ୟ ଅଛି ବୋଲି, କିଛି ବି ରହସ୍ୟ ନାହିଁ। ଦେଖିପାରୁଥିବେ। ମତେ ମୁଁ ମାନେ ମୋର ଭୂତ ପ୍ରେତଙ୍କୁ ଡର ନାହିଁ, ମୋର ଜନ୍ତୁ ଜନ୍ତୁ ଡର। ନିଜେ ଯଦି ମୁଁ ସେଭ୍ ରହିବି, ତାହେଲେ ଆପଣମାନଙ୍କୁ କିଛି ଦେଖେଇ ପାରିବି, ମାନେ ପ୍ରୁଫଟା ଯୋଉଟା ସତଟା। ଆଉ ମୁଁ ଯଦି ଖରାପ, ମୋ ଦେହଟା ଖରାପ ହେଇଯିବ ତ ଶହ ଶହ ସତୀ ବୋବେଲା ଦେଖିପାରନ୍ତୁ। ଆଉ ମୋ ଦେହଟା ଖରାପ ହେଇଯିବ, ମୁଁ ଆପଣମାନଙ୍କୁ କଣ ଭିଡ଼ିଓ ଦେଖିବି? କିଛି ଦେଖେଇ ପାରିବି? କିଛି ଦେଖେଇ ପାରିବିନି। ତ ଦେଖନ୍ତୁ, ଆଉ ଟିକେ ଏପଟକୁ ବୁଲାନ୍ତୁ। ଏଇଟା ହେଲା କନିଆରୀ ଗଛଟା। ଏଇଟା ହେଲା ସେ ବର ଗଛର ସବୁ ଯାଇଛି, ଓହଳ ଯାଇଛି, ତାପରେ ତା ଡାଳ ବି ଯାଇଛି ଏପଟକୁ, ଦେଖିପାରୁଥିବେ। ଏପଟକୁ ଟିକେ ଆସନ୍ତୁ।
ଇଆଡ଼େ ଆସ।
ଏପଟ ଏଇଟା କଣ? ଏଇଟା କୋଉ ଗଛଟା ଗୋଟେ ଜଣା ପଡୁନି।
ଏଇଟା ଆମ୍ବ ଗଛଟା।
ଆମ୍ବ ଗଛ।
ଆମ୍ବ।
ଏ ଆମ୍ବ ଗଛଟା ଟିକେ ଭଲସେ ଦେଖନ୍ତୁ। କିଛି ଆମେ ବି ଆପଣମାନେ ଭାବୁଥିବେ କି ଭିଡ଼ିଓ ପାଇଁ ମୁଁ କିଛି ଲୋକ ଫୋକକୁ ବସେଇ ଦଉଛି କି ମୋ ମାନେ ମୋ ସାଙ୍ଗେ ଯିଏ ଆଇଛନ୍ତି ତାଙ୍କୁ ବସଉଛି। ନା, ସେମିତି କିଛି ନାହିଁ। ଯୋଉଟା ଅଛି ସେଇଟା ଦେଖ। ମୁଁ ଯୋଉଟା ମୋ ମତାମତ ଯାହା ଅଛି ଆକ୍ଟିଭିଟି, ଆମେ କିଛି କାହାର କ୍ଷତି କରିବାକୁ ଆସିନି। ଯାହା ବି ଅଛି ଆପଣ ଦେଖନ୍ତୁ, ଆସନ୍ତୁ। ଏଇଟା ହେଲା ଗୋଟେ ପଣସ ଗଛ। ସେଇ ପଣସ ଗଛ, ସେଠି ଗୋଟେ ଥିଲା ପଣସ ଗଛ, ଏଠି ବି ଗୋଟେ ଅଛି ପଣସ ଗଛ। ଏଇଟା ହେଲା ସେଇ ଆମର ବାଉଁଶ ଗଛ। ଏଇ ବାଉଁଶ ଗଛ ମୁଁ ଯେତିକି ଯାହା ଶୁଣିଛି ଭିଡ଼ିଓ ମାଧ୍ୟମରେ, ଏ ବାଉଁଶ ଗଛ କଣ ଶୁଣନ୍ତୁ, ଏଇଟା ହେଲା ପବନ ହେଲେ ଯୋଉ କେଁ କଟର ହୁଏ, ସେଇଟା ପବନ ହେଲେ କେଁ କଟର ହୁଏ, ଆଉ କିଛି ନାହିଁ।
ବାଉଁଶ
ଠିକ ଅଛି, ଶୁଣିପାରୁଥିବେ ସାଉଣ୍ଡ ବି ଆପଣ ଶୁଣିପାରୁଥିବେ, କିଛି ଟେନସନ ନାହିଁ। ଏଇଟା କେବଳ ବାଉଁଶ ଯୋଉ ପବନ ହଉଛି ଉପର ଲେବୁଲରେ, ସେ ବାଉଁଶ ପବନକୁ ଠେଲୁଛି, ଠେଲିଲା ଗୁଣ ସେ ଶବ୍ଦଟା ବାହାରୁଛି, ନହେଲେ ଆଉ କିଛି ବୋଲି କିଛି ନାହିଁ। ମାଇଣ୍ଡ କରିବେନି, ମାଇଣ୍ଡ କରିବେନି କି କଣ ସେଠି ଭାଇ ଥିଲା ଗୋଟେ, କିଛି ନାହିଁ। ଏଠି କିଛି ବି ମତେ କୋଉ ଆଙ୍ଗେଲରୁ ଜଣା ପଡୁନି ଏଠି କିଛି ଅଛି ବୋଲି। ଦେଖିପାରୁଥିବେ ଏ ଜାଗାରେ ବାଉଁଶ କଡ଼ କଡ଼ ହଉଛି, ଶୁଣିପାରୁଥିବେ। ଦେଖାନ୍ତୁ କ୍ୟାମେରା ଭଲସେ ଟିକେ ଦେଖାନ୍ତୁ ବାଉଁଶ କଡ଼, କ୍ୟାମେରା ପୁରା ବୁଲେଇକି ଦେଖାନ୍ତୁ।
ସାମ୍ନା ଗଛ ଦେଖ ସବୁ।
ଦେଖନ୍ତୁ, କିଛି ନାହିଁ, କୋଉ ଆଙ୍ଗେଲରୁ କିଛି ଜଣା ପଡୁନି। ଦେଖ, କିଛି ଟେନସନ ନେବା ନାହିଁ। ଆମେ କାହାର ଏଠି କ୍ଷତି ପହଞ୍ଚେଇବାକୁ ଆସିନୁ। ଏଇଟା ସତ୍ୟତା କଣ ମୁଁ ସେଇଟା ଜାଣିବାକୁ ଆଇଛି, ଆଉ କିଛି ନାହିଁ। ଦେଖିପାରୁଥିବେ ବାଉଁଶ କେବଳ ସାଉଣ୍ଡ।
ଆଉ ଉପର ଗଛ ଗୁରା ସବୁ ଦେଖେଇ
ଉପର ଗଛ ଦେଖିବି, କାଳେ କିଏ ଭାବିବେ ଭାଇ ତମେ ଭିଡ଼ିଓ ପାଇଁ ଦେଖଉଛ, କିଏ ବଇଛନ୍ତି କି କଣ ହେଇଛି। ଆସ ଏଥର ଆଗକୁ ଆସ। ଏ ଯୋଉ ଗଛଟା ଯୋଉ ଅଧା ହେଇଛି, ଏ ଗଛଟା କଣ?
ଏଇଟା ଭାଙ୍ଗି ଯାଇଛି, ଭାଙ୍ଗି ଯାଇଥିଲା ଯୋଉ ବାତ୍ୟା ଯୋଉ ହେଇନଥିଲା, ସେଇଟା ଅଧାରୁ ଭାଙ୍ଗି ଯାଇଥିଲା ଗଛଟା।
ସେ ଯୋଉ ମାନସ ଯିଏ ଆମକୁ ଏ ଲୋକେସନ ପଠେଇଛନ୍ତି, ସିଏ କିନ୍ତୁ ଆଜି ଆସିନାହାନ୍ତି। ସିଏ ଆସିଥିଲେ, କାହିଁକିନା ସେ ଛାନିଆ ହେଇଛି, ମୁଁ ଜାଣିଛି ଏତେ ରାତିରେ ବି କେହି ଆସିପାରିବେ ନାହିଁ ମୋ ଯେତିକି ଯାହା ଜାଣିବାରେ। ତମେମାନେ ସେଇଠୁ କମେଣ୍ଟରେ କହିବ, ଭାଇ ତମେ ଯଦି ଏତେ କାଢୁଆ ଥିଲ, ତମେ ଏକୁଟିଆ କାହିଁ ଗଲନି? ଏକୁଟିଆ ଯଦି ଆସିବି, କ୍ୟାମେରା କିଏ ଧରିବ? ଫୋନ ମୋ ଲାଇଟ୍ କିଏ ଧରିବ? କିଏ ଧରିବ? ଆପଣମାନେ ମୋ ନେକ୍ସଟ ଭିଡ଼ିଓରେ ବି ସମସ୍ତେ ମତେ ବହୁତ ପ୍ରକାର ଗାଳି କରିଥିଲେ। ତାର ଭିଡ଼ିଓରେ କହିଥିଲେ ତମେ ଏକୁଟିଆ ଯାଇ ଦେଖ। ଏକୁଟିଆ ମୁଁ ପଳେଇ ଆସୁ, କିଛି ନାହିଁ। କ୍ୟାମେରା କେମିତି ଧରିବି? ଲାଇଟ୍ କୋଉଠି ଧରିବି? ମୁଁ କଣ ସବୁ ଏକୁଟିଆ ଏମିତି ପକେଟରେ ପୁରେଇକି ଧରିକି ସବୁ ଭିଡ଼ିଓ କରିଦେବି? ଏଇଟା କଣ ସମ୍ଭବ କି? ହେଇପାରିବ ନାହିଁ ସମ୍ଭବ।
ଏ ଗଛଟା ଯୋଉ ଭାଙ୍ଗି ବାତ୍ୟାରେ ବାତ୍ୟାରେ ଭାଙ୍ଗିଥିଲା।
ଯୋଉଟା ସତ ସେଇଟା ଏଇଟା ଏଇ ଯୋଉ ଏଇଟା
ତାପରେ ଉଇ ଖାଇଗଲାଣି ନା, ଆଉ ଏ ଗଛର ଇଏ ନାହିଁ।
ତାପରେ ଏଇ ବର ଗଛଟି ମତେ ସେ ମାନସ କହିଥିଲା କି ଏ ବର ଗଛଟି ଭାଇ ଅଛି, ପୁରା ଲାଇଟ୍ ଟା ମାରିକି ପୁରା ଦେଖେଇଲା ବର ଗଛଟି ଭାଇ।
ପୁରା ପାଖକୁ ଯାଇ ଦେଖାନା କିଛି।
ପାଖକୁ ଦେଖା, କିଛି ଟେନସନ ନାହିଁ। ଆସ। ଆମେ କାହାର କ୍ଷତି କରିବାନି କି ଆମର କେହି କେବେ କ୍ଷତି କରିବେ ନାହିଁ, ମନେ ରଖିଥା। ଆମେ ଯଦି କାହାର କ୍ଷତି କରିବା ତ ଆମର କ୍ଷତି ପହଞ୍ଚିବା କଥା ପହଞ୍ଚିବ। କର୍ମ ସବୁବେଳେ ମାନେ ବୁଲିକି ଆସିବ। ଆମେ ତ କାହାର କିଛି କ୍ଷତି କରିନେ ନା, ନା ଆମେ କାହାକୁ ମାରିଛୁ ନା ଆମେ କଣ କରୁଛୁ, ଆମର କିଛି ହବନି। ଆମେ ଆସିଛୁ କେବଳ କଣ, ଆମର ଯୋଉ ମୋର ଯୋଉ ମାନେ ସାଙ୍ଗସାଥି ଅଛନ୍ତି, ଯୋଉ ଭାଇମାନେ ଅଛନ୍ତି, ତାପରକୁ ଆମର ଯୋଉ ଇନଷ୍ଟାର ଯୋଉ ଫ୍ୟାମିଲି ଅଛନ୍ତି, ୟୁଟ୍ୟୁବରେ ଯୋଉ ଫ୍ୟାମିଲି ଅଛି, ତାଙ୍କୁ ମୁଁ ସତଟା କଣ ଦେଖିବାକୁ ସବୁବେଳେ ଚାହେଁ। ମୁଁ ଏତେ ରାତିରେ ନହେଲେ ଆସିକି ଦେଖାଏନି। ମୋର ଯୋଉଟା ସତ ମୁଁ ସେ ଭିଡ଼ିଓରେ ଦେଖୁଥିବେ, ମୋର ଯେତେ ବି ବ୍ଲଗ ଅଛି ମୋର ସବୁ ସତ୍ୟତାର କଥା ଯାଏ। ମୁଁ କୋଉଠି ମିଥ୍ୟା କଥା, ଏ ସେଠି ଗୋଟେ ଚଢେଇ ଉଡ଼ିଗଲା, ଏ ହେ ସେଠି ଗୋଟେ କିଏ ବାହାରିଗଲା, ଏ ହେ ସେଠି ଗୋଟେ ପଛରୁ କିଏ ପେଲିଦେଲା, କି ମୁଁ ନିଜେ ପଡ଼ିଗଲି, ସେଗୁଡ଼ା ମୋର ହବ ନାହିଁ କଦାପି। ମୁଁ ଯୋଉଟା ସତ ସେଇଟା ସତ ହିଁ ସବୁବେଳେ ଦେଖେଇବି। ତେଣୁ ମତେ ଲୋକ ଗାଳି କରନ୍ତୁ କି ମୋ ଭିଡ଼ିଓ ଦେଖନ୍ତୁ, କିଏ ଲାଇକ୍ କିଏ ଦଉ କି ନ ଦଉ, ମୋ ସେଥିରେ ଫରକ ପଡ଼ିବ ନାହିଁ। ଯୋଉଟା ସତ ମୁଁ ସେଇଟା ସତ କରିକି ଦେଖେଇବି। ମୋ ଚ୍ୟାନେଲ ହେଲା ଏଇଆ, ମୁଁ ମାନେ ଚ୍ୟାଲେଞ୍ଜ କରିଛି କି ଯୋଉଟା ସତ ହେଇଥିବ ମୁଁ ସେଇଟାକୁ ସାମ୍ନାକୁ ଆଣିବି। ମନେ ରଖିଥା, ସେ ଯେଡ଼େ ବଡ଼ ୟୁଟ୍ୟୁବର ହେଇଥାନ୍ତୁ, ଯଦି ଯୋଉଠି ବି ଅଛି ତାହେଲେ ମୁଁ ଓପନ ଚ୍ୟାଲେଞ୍ଜ କରି କହୁଛି, ମତେ ସେ ଜାଗାକୁ ଡାକନ୍ତୁ, ମୁଁ ସେ ଜାଗାରେ ଯାଇ ମୋ ଟିମ୍ ପିଲାଙ୍କ ସହ ପହଞ୍ଚି। ଆଜ ତ ଆମେ 2 ଜଣ ଆଇଛୁ, ମୋ ଟିମ୍ ପିଲା ଟୋଟାଲି 7-8 ଜଣ ଅଛନ୍ତି। 7-8 ଜଣ ନହେଲେ ବି ଆମେ 4-5 ଜଣ ଯିବୁ। ଓପନ ଚ୍ୟାଲେଞ୍ଜ। ଆସ ଆଗକୁ ଆସ।
ଏଇ ଗଛଟା ଦେଖେଇ ନଥିଲା, ଏଇ ଗଛଟା ଟିକେ ଦେଖେଇ ଦିଅ।
ସେ ଗଛଟା ଟିକେ ଭଲ କିନ୍ତୁ ଦେଖ, ସେମିତି କିଛି ଅଛି କି? କିଛି ବି ନାହିଁ, ନା କିଏ ବସିଛି ନା କିଏ କଣ କରିଛି, କିଛି ବି କରିନାହିଁ ଏଠି। ଦେଖ ଆରାମସେ ପୁରା ପୁରା ଉପରେ। ଆଉ ଟିକେ ଦେଖେଇ ଦେଇ ପାର ବି, କାଳେ କାହାର ଅବିଶ୍ୱାସ ହବ। ଅବିଶ୍ୱାସ ହିଁ ମଣିଷର ପ୍ରକୃତ ଶତ୍ରୁ।
ସେପଟ ସେ ଏହା ପଛଗୁରା ଦେଖିଦିଅ ଟିକେ।
ପଛରେ ଦେଖିଦିଅ ତ, ଦେଖିଲେ ଏ ଗଛଟା ଟିକେ ଦେଖିଦିଅ।
ପଛଗୁରା ଟିକେ।
ଠିକ ଅଛି, ଜାଗା ଆମେ ସବୁ ଦେଖିଲୁ, କିଛି ବି ନାହିଁ। ଏଥରକ କଣ କରିବା? ଏଣ୍ଡ କରିବା ଏଇଠି ଭିଡ଼ିଓ।
ଆମେ ଆସି 12ଟାରୁ ବସିଛୁ।
12ଟାରୁ ବସିଲୁଣୁ, ଅଧଘଣ୍ଟା ପ୍ଲସ୍ ହେଇଗଲାଣି। ସେମିତି କିଛି ନାହିଁ, ଭିଡ଼ିଓ ଷ୍ଟାର୍ଟିଂ ହେଲା, ଆପଣଙ୍କୁ ଦେଖେଇଲି ବି ଟାଇମ୍। ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି, ରହିଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବା ଭୁଲିବେନି।
କମେଣ୍ଟ ସବସ୍କ୍ରାଇବ
ଯେମିତି ହେଲେ ସବସ୍କ୍ରାଇବ କରିବେ, କାରଣ ଏତେ ପରିଶ୍ରମ କରୁଛୁ, ଟିକେ ତ ଲାଇକ୍ ସବସ୍କ୍ରାଇବ କରିବେ। ନହେଲେ କିଛି ଲାଭ ନାହିଁ।
ସବୁ ଆପଣଙ୍କ ମାନଙ୍କ ପାଇଁ ହଉଛି।
ଆପଣମାନଙ୍କ ପାଇଁ ସବୁ ଏଇଟା ସବୁ ଦେଖଉଛି ସବୁ। ଯଦି ଆଗକୁ ବଢିବୁ, ଆମେ ଶପଥ ନେଇଛୁ, ମୋ ଟିମ୍ ଶପଥ ନେଇଛୁ, ଯଦି ଆମେ ଆଗକୁ ବଢିଲୁ, ଯାହା ବି ଆମର ୟୁଟ୍ୟୁବରୁ ଯାହା ବି ଯେତିକି ଯାହା ପଇସା ଆସିବ, ଆମେ ସବୁ ଯୋଉ ବୃଦ୍ଧ ଆଶ୍ରମ ଅଛି, ଅନାଥ ଆଶ୍ରମ ଅଛି, ସେଇଠି ଆମେ ନେଇକି ସବୁ ଯାକ ପଇସା ଡିପୋଜିଟ୍ କରିବୁ।
ଗୋଶାଳା ଅଛି। ଅନ୍ୟାନ୍ୟ ଯୋଉ ଜିନିଷ ଗୁରା ରହିଲା।
ଗୋଶାଳା ଅଛି, ଯୋଉଠି ଯୋଉଠି ଯାହା ଅନ୍ୟାନ୍ୟ ଜିନିଷ ରହିଲା ସେଠି। ଆଉ ଗରିବ ଗୁରା ଯୋଉଠି ଅଛନ୍ତି, ଆମେ ତ ନିଜେ ଗରିବ, ଆମେ କହୁନୁ ଆମେ କୋଟିପତି, କିନ୍ତୁ ଯେତିକି ମୋର ଯାହା ବି ପଇସା ଆସିବ ୟୁଟ୍ୟୁବରୁ, ମୁଁ ସାଙ୍ଗେ ସାଙ୍ଗେ ଆଗ ଯାଇକି ଏ ଯୋଉ ଆପଣଙ୍କୁ ଯେତିକିଟା ଜିନିଷ କହିଲି, ଯୋଉଠି ପଇସାଟା ଲଗେଇବି, ସେଇଠି ହିଁ ପଇସା ଆଗ ଲଗେଇବି। ଆପଣମାନେ ମତେ ସେଇଦିନ ହିଁ କମେଣ୍ଟ କରିବେ। ସେଇଦିନ ଯାହା ମତେ ଗାଳି ଗୁଲଜ କରିବେ, ମୁଁ ସହିବାକୁ ରେଡି ଅଛି। ଜୟ ଜଗନ୍ନାଥ, ରହିଲି।
ଜୟ ଜଗନ୍ନାଥ।